ଆଜି ଭକ୍ତକବି ବନମାଳୀ ଦାସଙ୍କର ଜୟନ୍ତୀ ଉତ୍ସବ ପାଳନ ହୋଇଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଲିଙ୍ଗରାଜ କଳା ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମର ବନମାଳୀଙ୍କର ଯେଉଁ ପୁରାତନ ଗୀତ ସବୁ ଅଛି, ଭଜନ, ଜଣାଣ ଏବଂ ଓଡ଼ିଶୀ ଏବଂ ଭକ୍ତି ସଙ୍ଗୀତ, ତାକୁ ସବୁ ଆଜି ଆମ ଦୟାନିଧି ସଙ୍ଗୀତ ସୁଧାର କଳାକାରମାନେ ଆଜି ଅତି ସୁନ୍ଦର ଭାବରେ ପରିବେଷଣ କଲେ। ଏବଂ ଏଥିରେ ଆମର ଡକ୍ଟର ଶଶିଭୂଷଣ ବେହେରା, ସମ୍ମାନିତ ଭକ୍ତ କବି ବନମାଳୀ ଦାସ ସ୍ମୃତି ସମ୍ମାନ, ତାକୁ ମଧ୍ୟ ସମ୍ମାନିତ କରାଗଲା। ଏବଂ ଆମର ଅଧ୍ୟାପକ ଶୁକଦେବ ମହାନ୍ତି, ବିଶିଷ୍ଟ ସାହିତ୍ୟିକ, ଏବଂ ପଦ୍ମନାଭ ତ୍ରିପାଠୀ ପଣ୍ଡିତ, ଜଗନ୍ନାଥ ସଂସ୍କୃତି ଗବେଷକ, ସେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏବଂ ଆଜି ପୁରୀ ସହରରେ ସମସ୍ତ ଅନୁଷ୍ଠାନ ଏବଂ ସଙ୍ଗୀତ ପ୍ରେମୀ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଗଭୀରତମ ହୃଦୟରୁ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଏହି କାର୍ଯ୍ୟକ୍ରମ ଏମିତି ଆଗାମୀ ବର୍ଷ ଆହୁରି ଅଧିକତର ହେବ। ଆଉ ଏତିକି କହି ମୁଁ ରହିଲି। ଜୟ ଜଗନ୍ନାଥ, ଜୟ କଳା, ଜୟ କଳାକାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପ୍ରା ମିଶ୍ର। ମୁଁ ଶ୍ରୀକ୍ଷେତ୍ରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଲିଙ୍ଗରାଜ କଳା ନିକେତନର ଶିକ୍ଷା ଲାଭ କରୁଛି। ଆଜି ଆମର ଲିଙ୍ଗରାଜ କଳା ନିକେତନ ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମିଳିତ ଆନୁକୂଲ୍ୟରେ ଆମର ବନମାଳୀ ଦାସଙ୍କର, ଭକ୍ତକବି ବନମାଳୀ ଦାସଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏଇଟା ପ୍ରଥମ ଥର ପାଇଁ ଆମ ଅନୁଷ୍ଠାନ ଅର୍ଗାନାଇଜ୍ କରୁଛି ଏବଂ ଏକାଡେମୀର ମଧ୍ୟ ବହୁତ ସାହାଯ୍ୟ ରହିଛି। ଆଉ ଆଜି ଆମେ ପ୍ରଥମରୁ ବନମାଳୀ ଦାସଙ୍କର ରଚିତ ବନ୍ଦନା ଗାନ କରିଥିଲୁ ଏବଂ ପରେ ପରେ ଚାପରେ ଆପଣମାନେ ଶୁଣିଥିବେ, ଯେମିତିକି ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଏଇ ଗୀତଟି ମାନେ ବହୁତ ପ୍ରସିଦ୍ଧ ଗୀତ। ଆମେ ସେଇ ଗୀତକୁ ମଧ୍ୟ ପରିବେଷଣ କରିଥିଲୁ ଏବଂ ବର୍ତ୍ତମାନ ବି ଚାଲିଛି ପିଲାମାନଙ୍କର ସଙ୍ଗୀତ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆୟୁଷା ପରିଡ଼ା। ଆଜି ସଙ୍ଗୀତ ନାଟକ ଏକାଡେମୀ ଏବଂ ଲିଙ୍ଗରାଜ କଳା ନିକେତନ ତରଫରୁ ପ୍ରଥମ ଥର ପାଇଁ ବନମାଳୀ ଦାସଙ୍କ ସ୍ମୃତିରେ ଏହି ଜୟନ୍ତୀର ଆୟୋଜନ କରାଯାଇଥିଲା। ଆଜି ମଧ୍ୟ ଆମେ ଏଇ ଜୟନ୍ତୀରେ ନିଜେ ଗୀତ ପରିବେଷଣ କରିଛୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଏଥିପାଇଁ ଆମେ ଆମର ଗୁରୁମାନଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ମଧ୍ୟ ଚାହୁଁଛୁ।
ବର୍ତ୍ତମାନ ଆଧୁନିକ ଯୁଗରେ ଆପଣଙ୍କ ଯେଉଁ କବିତା, ଓଡ଼ିଶୀ ଗୀତ ବର୍ତ୍ତମାନ ଯେଉଁ ଦର୍ଶକ କେତେ ଭଲ ପାଇବା କରୁଛନ୍ତି?
ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି।
ଆଗକୁ ଏମିତି ପରମ୍ପରା ବଢ଼େଇ ରଖିବେ?
ଆଜ୍ଞା, ଏମିତି ଆଗକୁ ପରମ୍ପରା ବଢ଼େଇ ରଖିଲେ ଆମେ ମଧ୍ୟ ଖୁସି ଖୁସି ହେଇପାରିବୁ ଏଥିରେ। ଧନ୍ୟବାଦ।
ନମସ୍କାର, ମୋ ନାଁ ମନୋଜ କୁମାର ପ୍ରଧାନ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଭୁବନେଶ୍ୱର ଆସି ଲିଙ୍ଗରାଜ କଳା ନିକେତନର ଗୁରୁ। ଆଜି ସଙ୍ଗୀତ ନାଟକ ଏକାଡେମୀ ଆଉ ଲିଙ୍ଗରାଜ କଳା ନିକେତନର ଆମର ମିଳିତ ଆନୁକୂଲ୍ୟରେ ଭକ୍ତକବି ବନମାଳୀ ଦାସଙ୍କ ଉପରେ ଆଜି ଆମର ତାଙ୍କର ସଙ୍ଗୀତ ପରିଚାଳନା ଆଉ ତାଙ୍କର କବିଙ୍କର ଯେଉଁ ପଦ୍ୟାବଳୀକୁ ନେଇକରି ଆଜି ଗୋଟେ ଆମର ପ୍ରଥମ ବର୍ଷ ପାଇଁକା ଆମେ ଏଇଟା କରୁଛୁ। ବହୁତ ଉଚ୍ଚକୋଟୀର ହେଇଛି ଆଉ ଅଡ଼ିଏନ୍ସ ମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଦେନ୍ ହେଉଛି ଯେତିକି ଆମର ଅତିଥିମାନେ ଆସିଥିଲେ, ବହୁତ ଗୁଣୀ ଅତିଥିମାନେ, ବନମାଳୀଙ୍କ ଉପରେ ସେ ସବୁ ଯେଉଁ ରିସର୍ଚ୍ଚ କରିଛନ୍ତି, ତାଙ୍କ ଦ୍ୱାରା ଆମେ ଆଜି ଶିକ୍ଷା ଗ୍ରହଣ କଲୁ। ବନମାଳୀଙ୍କ ଉପରେ କିଛି ଶିକ୍ଷା ଗ୍ରହଣ କଲୁ ଆମେ। ନୃତ୍ୟ ହେଉ କି ସଙ୍ଗୀତ ହେଉ କି ଯେକୌଣସିରେ ହେଉ, ଆମର ବନମାଳୀ କବିଙ୍କର ବହୁତ ସଙ୍ଗୀତକୁ ଆମେ ନେଇକି ନୃତ୍ୟ ମାଧ୍ୟମରେ ହେଉ କି ସଙ୍ଗୀତ ମାଧ୍ୟମରେ ପରିପ୍ରକାଶ କରୁଛୁ। ମଞ୍ଚରେ, ବହୁ ମଞ୍ଚରେ, ବିବିଧ ମଞ୍ଚରେ ଆମେ ତାକୁ ପରିବେଷଣ କରୁଛୁ। ଯାହା ହେଉ, ଆମକୁ ବି ସହଯୋଗ କରିଛନ୍ତି ସବୁ ମିଡ଼ିଆ ଭାଇମାନେ, ଆଉ ମିଡ଼ିଆ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଆମର କର୍ମକର୍ତ୍ତା, ଆମର ଅନୁଷ୍ଠାନ ଯେତେକ ସବୁ ମେମ୍ବର ବା ଯେତେକ ଗାର୍ଡ଼ିଆନ୍ ସମସ୍ତଙ୍କୁ ଧନ୍ୟବାଦ। ତାଙ୍କର ସହଯୋଗ, ତାଙ୍କ ସମ୍ମତି ଦ୍ୱାରା ଆମେ ଆଜି ଏତେ ବଡ଼ ଗୋଟେ ଫେଷ୍ଟିଭାଲ୍ ଆଜି ବନମାଳୀଙ୍କ ଉପରେ କରିପାରୁଛୁ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବି ବହୁତ ଭଲ ଲାଗିଲା, ଯାହାକୁ ମୁଁ ଆଜି ସେଇଟା ଉପଭୋଗ କରିପାରିଲି ଯେ କବିଙ୍କ ଉପରେ କିଛି ଆଧ୍ୟାତ୍ମିକକୁ ମୁଁ ଉପଭୋଗ କରିପାରିଲି। ଆଉ ଅଶେଷ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।